ମୋ ନାଁ ଅନାଦି ସାହୁ। ଆମେ ଅଲ୍ ଓଡ଼ିଶା OBC ଫେଡେରେସନ୍ଟି ଆଜି ପ୍ରଥମ ଅଧିବେଶନ ଡାକିଥିଲୁ ବୁଦ୍ଧ ମନ୍ଦିର, ଭୁବନେଶ୍ୱର। ଏଠି ଆମ OBC କମ୍ୟୁନିଟିର ପାଞ୍ଚଟି ଦାବି ନେଇ ଆମେ କଥା ହେଲୁ ଏବଂ ସବୁ ଯେଉଁମାନେ ଆସିଥିଲେ ସାରା ରାଜ୍ୟରୁ, ବିଭିନ୍ନ ପ୍ରାନ୍ତରୁ, ସମସ୍ତେ ନିଜ ନିଜ ମତ ରଖିଲେ। ସେଥିରେ ଆମେ ଗୋଟେ ସହମତିରେ ପହଞ୍ଚିଲୁ ଯେ OBC କମ୍ୟୁନିଟିର ଯେଉଁ ମୁଖ୍ୟ ସମସ୍ୟାର ସମାଧାନ ହେଉଛି ଜାତିଭିତ୍ତିକ ଜନଗଣନା, ସେଟାକୁ ସରକାର ଅବିଳମ୍ବେ କରନ୍ତୁ। ତାପରେ ଏଠି ଯେଉଁ OBC କି ଅଧିକାରଟା ଏଠି ମିଳୁଛି, ସାରା ଦେଶ ଗୋଟେ ବାଟ ଗଲାବେଳକୁ ଏଠି ଓଡ଼ିଶା ଆଉ ଗୋଟିଏ ବାଟରେ ଯାଉଛି। OBCରେ SCBCକି ଆଡ଼୍ କରୁଛି, ଫଳରେ OBC ସମାଜ ସାରା ଦେଶରେ ସର୍ବାଧିକ ନେଗ୍ଲେକ୍ଟେଡ଼ ହେଇଛନ୍ତି ଓଡ଼ିଶାରେ। ଦ୍ୱିତୀୟ କଥା। ତିନି ନମ୍ବର ହେଉଛି ଆମର ରାଜନୈତିକ ଅଧିକାରଟା ଆମ କତିରୁ ଯାହା ବି ମିଳିଥିଲା ପଞ୍ଚାୟତ କି ମ୍ୟୁନିସିପାଲିଟି ସହରାଞ୍ଚଳରେ, ସେଟା ଏବେ ଛଡ଼େଇ ନେଇଗଲେ। ସୁପ୍ରିମକୋର୍ଟ 17 ଡିସେମ୍ବର 2021ରେ ଗୋଟେ ରାୟ ଦେଲେ ଯେ ସରକାର କତିରେ ଡାଟା ନାହିଁ, ସରକାର ଆରକ୍ଷଣ ଦେଇପାରିବନି। ସେଇ ରାୟକୁ ଆଧାର କରି ଆମର ଓଡ଼ିଶା ହାଇକୋର୍ଟ ରାୟ ଦେଲେ, ଯଦି OBC ପାଇଁ ରିଜର୍ଭେସନ୍ ଅଛି, ତାକୁ ଅନରିଜର୍ଭ କରିଦିଆଯାଉ। ବଞ୍ଚିତ ହେଇଛୁ। ଖାଲି ସେତିକି ନୁହଁ, କିନ୍ତୁ SC ST ଯେମିତି ବିଧାନସଭା, ଲୋକସଭାରେ ଅଧିକାର ପାଉଛନ୍ତି, ତାଙ୍କର ସଂରକ୍ଷଣର ସୁବିଧା ପାଉଛନ୍ତି, ଏଠି OBCକି ମଧ୍ୟ ସେଇଭଳି ଦିଆଯାଉ। ତିନିଟା ଗଲା। ଚାରି ନମ୍ବର ହେଉଛି ଶିକ୍ଷାରେ ଏଠି ଜିରୋ ଅଛି ରିଜର୍ଭେସନ୍। ସାରା ଭାରତରେ ପ୍ରତ୍ୟେକ ରାଜ୍ୟ ଯେଉଁଠି 27% ଦେଉଛନ୍ତି ମଣ୍ଡଳ କମିଶନ ରେକମେଣ୍ଡେସନ୍ ଅନୁସାରେ, ଏଠି ଜିରୋ ଅଛି। ସରକାର ଚାକିରି 11.25 ଅଛି 27 ବଦଳରେ। ମଣ୍ଡଳ କମିଶନ ତ 40ଟା ରିପୋର୍ଟ ଦେଇଛନ୍ତି। ତା ଦେହରେ VP Singh government ଦୁଇଟା ଲାଗୁ କରିଥିଲା, ଆଉ ଗୋଟିଏ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ଅର୍ଜୁନ ସିଂ ଶିକ୍ଷାମନ୍ତ୍ରୀ ଥିଲା ସମୟରେ ସେ ଗୋଟିଏ ଲାଗୁ କରିଥିଲେ। ଇଏ ହେଉଛି ଏ 40ରୁ କମ୍ ସେ କମ୍ ଆଉ ଦୁଇ ତିନିଟା ତ ଇମିଡ଼ିଏଟଲି ଇଲେକ୍ସନ୍ ପୂର୍ବରୁ ଆମେ ଆଶା କରୁଛୁ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ, ଲାଗୁ କରନ୍ତୁ। ଆମର ସବୁ ପ୍ରକାର ବିକାଶ ପାଇଁ ସରକାର ଏଇ ପାଞ୍ଚଟି ଦାବି ଉପରେ ଅବିଳମ୍ବେ ପଦକ୍ଷେପ ନେବା ପାଇଁ ଆମେ ଆଶା କରୁଛୁ। ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ ଆମର ଜନସାଧାରଣମାନଙ୍କୁ ଆମେ ଏଇଟା ନିବେଦନ କରୁଛୁ, ସେମାନେ ଜାଣନ୍ତୁ ଏବଂ ସରକାର ଆମକୁ ଅଧିକାର ଦିଅନ୍ତୁ। ଅଲ୍ ଓଡ଼ିଶା OBC ଫେଡେରେସନର ଆବାହକ।
ଆପଣଙ୍କ ନାଁଟା?
ଅନାଦି ଚରଣ ସାହୁ, ଅଲ୍ ଓଡ଼ିଶା OBC ଫେଡେରେସନର ଆବାହକ। ଆଜି ବୈଠକରେ ଆମର ଗୋଟେ 7 ଜଣିଆ କମିଟି ସ୍ଥିର ହେଲା। ସେମାନେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତନ୍ମଧ୍ୟରୁ ଗୋପବନ୍ଧୁ ମହନ୍ତ, ଉତ୍ତମ କୁମାର ଦାସ, ଜଗଦୀଶ ଯାଦବ, ଦୀପକ କୁମାର ଗୌଡ଼, ହମିଦ ହୋସନ, ସବିତା ସାହୁ, ପ୍ରଦୀପ ବାବୁ ଆନିକି ମିଶେଇକିନି ଗୋଟେ କମିଟି କରାହେଲା। ସେଥିରେ ବିଭିନ୍ନ ଦାୟିତ୍ୱ ଦିଆହେଇଛି। ସେଟା ପରବର୍ତ୍ତୀ ସମୟରେ ଆମେ ଓବିସିର ଯେଉଁ ସମସ୍ୟା ସବୁ ଥିଲା ଆମର, ସେ ବିଷୟରେ ଆଲୋଚନା କରୁଥିଲେ। ଆମର ମୁଖ୍ୟ ଗେଷ୍ଟମାନଙ୍କ ଭିତରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆଉ ଗୋପବନ୍ଧୁ ମହନ୍ତ, ଧୁଳେଶ୍ୱର ମାଣିଆ, ଦୀପକ ଗୌଡ଼, ହେମନ୍ତ ବାରିକ, ଦୀପକ ସୂତାର, ଜୟକୃଷ୍ଣ ଦଣ୍ଡସେନା, ନାରାୟଣ ଡାଳୁଆ, ଉତ୍ତମ କୁମାର ଦାସ ଆଦି ଅତିଥିମାନେ।
ମୁଁ ନାରାୟଣ ଡାଳୁଆ। ଆଜି ବୁଧମନ୍ଦିରରେ OBC ରାଜ୍ୟସ୍ତରୀୟ ସଂଗଠନର ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ OBC ଜାତି ଭାଇମାନଙ୍କର ଶିକ୍ଷା, ନିଯୁକ୍ତି, ଅର୍ଥନୈତିକ ଏବଂ ସାମାଜିକ ବିକାଶ ପାଇଁ ଯେଉଁଭଳି ଭାବରେ ସରକାର କରିବା କଥା, 1990 ମସିହାରେ ମଣ୍ଡଳ କମିଶନ ଲାଗୁ ହେଲା ପରେ ମଧ୍ୟ ଦୀର୍ଘ 33 ବର୍ଷ ପରେ ତା ଓଡ଼ିଶାରେ ସେଇଭଳି ଭାବରେ କଡ଼ାକଡ଼ି ଲାଗୁ କରାଯାଏ ନାହିଁ। ତେଣୁ ଆମର ସଂଖ୍ୟା ପାଖାପାଖି 54 ଭାଗ। ରାଜ୍ୟ ସରକାର ତାକୁ ଆମ ସଂଖ୍ୟାକୁ ସାର୍ବଜନୀନ କରନ୍ତୁ ଏବଂ ଆମର ଭାଗ ଯେତେ, ଯାହାର ସଂଖ୍ୟା ଯେତେ ତା'ର ଭାଗ ସେତେ। ଏବେ ନୁହଁ ତ କେବେ ନୁହଁ। ଇଏ ହେଉଛି ଆମର ବାର୍ତ୍ତା। ଆମେ ସାରା ଓଡ଼ିଶାକୁ ଜଣାଇବା ପାଇଁ ଚାହୁଁଛୁ ଯେ ଅଳ୍ପ ଦିନ ଭିତରେ ଯେଉଁ 2024 ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଓଡ଼ିଶାର ସରକାର ଆମ OBC ମାନଙ୍କୁ ଆମ ସାମ୍ବିଧାନିକ ଅଧିକାର ଆମକୁ ଫେରାଇ ଦିଅନ୍ତୁ। ନଚେତ୍ ଆମେ ପୁରପଲ୍ଲୀ ଠାରୁ, ଗାଁ ଠାରୁ ଗହଳି ପର୍ଯ୍ୟନ୍ତ, ସହର ବସ୍ତି, ସାରା ଓଡ଼ିଶାରେ ଯେତେ ଜାତି ସମାଜ ରହିଛି, ଅଲ୍ ଓଡ଼ିଶା ଗୋପାଳ ସମାଜ ହେଉ, ଅଲ୍ ଇଣ୍ଡିଆ ଯାଦବ ମହାସଭା ହେଉ, ତନ୍ତ୍ରୀ ସମାଜ, OBC ବର୍ଗର ଯେତେ ଜାତି ସମାଜ ଭାଇମାନେ ଅଛୁ, ଆମେ ସମସ୍ତେ ଏକ ହେବୁ, ଏକଜୁଟ ହେବୁ, ସଂଗଠିତ ହେବୁ ଏବଂ ପୁରପଲ୍ଲୀ ଗାଁ ଗହଳିରେ ଜନ ଆନ୍ଦୋଳନ କରିବୁ। ଆମ ଦାବିକି ଆମେ ଛଡ଼େଇ ନେବୁ।
ସାର୍, ମୁଁ ଜୁଗିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆଜି ଭୁବନେଶ୍ୱର ବୁଦ୍ଧ ବିହାର ଠାରେ ଆମର ରାଜ୍ୟସ୍ତରୀୟ OBC meeting ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଅଂଶଗ୍ରହଣ କରିଥିଲି। ଆଉ ଏଥିରେ ଆମର OBC ମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ 27% ରିଜର୍ଭେସନ୍ ଅଛି, ସେଟା ଆମେ ପାଇପାରୁନୁ। ସେ ଲାଭଟା ଆମେ 11.25% ତାମାନେ ପାଉଛୁ, ଯେନ୍ଟାକି ଆମର ଛଅ ମାନେ ହାୟର କ୍ୟାଟେଗୋରୀ ମାନେ ଏଥିରେ ଇନକ୍ଲୁଡ଼ ହେଇଯାଇଛନ୍ ବୋଲିକରି ଆମକୁ ଜଷ୍ଟ ଖାଲି 6ରୁ 7% ଆମେ ସେ ଲାଭ ପାଉଛୁ। ସେଥିପାଇଁ ଆମେ ଯେଉଁ ମିଟିଂଟା କରିଥିଲୁ, ଆମର ଏକତା ହିଁ ଭଲ। ଆମେ ଏକତ୍ରିତ ହେଇକରି ଆଗକୁ ବଢ଼ିବୁ, ଆନ୍ଦୋଳନ କରିବୁ ଆଉ ଯେମିତି ହେଲେ ଆମ ହକ୍ ପାଇଁ ଆମେ ଲଢ଼ିବୁ। ଆମ ହକ୍ ଆମେ ନିଶ୍ଚିତ ରୂପେ ପାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ଗୋପବନ୍ଧୁ। ମୁଁ ଏ OBC ଆନ୍ଦୋଳନ ସହିତ ଓଡ଼ିଶାରେ ସମ୍ପୃକ୍ତ ଏବଂ ଆଜି ଯେଉଁ ଏଠି ଯେଉଁ ବୈଠକ ହେଲା, ମୁଁ ଆସିଛି। ମୋ ଘର ଆକ୍ଚୁଆଲି ମୟୂରଭଞ୍ଜର ବାରିପଦା ଏବଂ ଆମେ ପରିକଳ୍ପନା କରିଛୁ ଯେ ଓଡ଼ିଶାର ସମସ୍ତ ଜିଲ୍ଲାର ଯେଉଁମାନେ OBC କର୍ମକର୍ତ୍ତା ରହିଛନ୍ତି, ଯେତେ ସବୁ ସଂଗଠନ ରହିଛି, ସେ ସମସ୍ତଙ୍କୁ ଆଣି ଗୋଟିଏ ମଞ୍ଚ ତଳେ ଆମେ ଏକତ୍ରିତ କରିବା ଏବଂ ଓଡ଼ିଶାରେ ଏକ ଅଭୂତପୂର୍ବ OBC ଆନ୍ଦୋଳନ ଆମେ ଠିଆ କରିବା। ଯେ ସାରା ଭାରତବର୍ଷରେ ଯଦି କୌଣସି ଗୋଷ୍ଠୀ ସବୁଠାରୁ ବେଶୀ ପ୍ରତାରିତ ହେଇଛି, ତାହେଲେ ଓଡ଼ିଶା ରାଜ୍ୟରେ OBC ମାନେ ଭୀଷଣ ଭାବରେ ପ୍ରତାରିତ ହେଇଛନ୍ତି। ତେଣୁ ଏମାନଙ୍କୁ ସର୍ବଦା ଭୁଆଁ ବୁଲା ହେଉଛି। ଅଲଗା ରାଜ୍ୟରେ ଯଦିଓ 27% ରିଜର୍ଭେସନ୍ ମଣ୍ଡଳ କମିଶନଙ୍କ ସୁପାରିଶ ଅନୁସାରେ ତାମାନେ ଦିଆଯାଉଛି OBC ମାନଙ୍କୁ, କିନ୍ତୁ ଓଡ଼ିଶାରେ ସେଇଟା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଶିକ୍ଷାରେ ଆଦୌ ଆମକୁ ରିଜର୍ଭେସନ୍ ଦିଆ ହେଉନାହିଁ। ଚାକିରି କ୍ଷେତ୍ରରେ 11.25% ଦିଆହେଉଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନେ ପ୍ରପର ରିପ୍ରେଜେଣ୍ଟେସନ୍ ପାଉନାହାନ୍ତି। ବିଭିନ୍ନ ଯେଉଁ ରାଜନୀତିକ ଦଳ ରହିଛନ୍ତି, ସେମାନେ ମଧ୍ୟ OBC ମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଆଜି ଆମର ଏ ବୈଠକରେ ସିଦ୍ଧାନ୍ତ ହେଲା ଗୋଟେ ରାଜନୈତିକ ଶକ୍ତିରେ ପରିଣତ କରିବା, ବିଭିନ୍ନ ରାଜନୈତିକ ଦଳ ଉପରେ ଚାପ ସୃଷ୍ଟି କରିବା, ଅଧିକରୁ ଅଧିକ ସେମାନେ ଯେପରି OBCଙ୍କୁ ପ୍ରାର୍ଥୀ କରନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କୁ ସଂଗଠିତ କରି ଗୋଟିଏ ବିକଳ୍ପ ରାଜନୈତିକ ମଞ୍ଚର ମଧ୍ୟ ଆମେ ଚିନ୍ତା କରିବା। ତ ଇମିଡ଼ିଏଟ୍ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ ଜାତିଭିତ୍ତିକ ଜନଗଣନା ଆମେ ଦାବି କରୁଛୁ, ଯେଉଁଟା ବିହାରରେ ଯେଉଁ ପ୍ରକାର ହେଲା ସେଇ ପ୍ରକାର ଜନଗଣନା ହେଉ ଏବଂ ଓଡ଼ିଶାରେ ଯେଉଁ ସର୍ଭେ ଗୋଟେ ହେଇଛି, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, କାହିଁକିନା ଏଟା ଠିକ୍ ଭାବରେ ହେଇନାହିଁ, ଅନେକ ଲୋକ ଏଥିରେ ସାମିଲ ହେଇନାହାନ୍ତି। ତା ସହିତ ଆମେ ଜନସଂଖ୍ୟା ଅନୁସାରେ ତ ଆମକୁ ରିଜର୍ଭେସନ୍ ମିଳିବା କଥା। ତେବେ ମଣ୍ଡଳ କମିଶନ ଯେଉଁ ସୁପାରିଶ କରିଛି 27% ରିଜର୍ଭେସନ୍, ସେଇ ରିଜର୍ଭେସନ୍ଟା ଇମିଡ଼ିଏଟଲି ଆମକୁ ଶିକ୍ଷା ଏବଂ ରାଜନୀତି ନାଇଁ, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦିଆଯାଉ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେଇ ରିଜର୍ଭେସନ୍ଟା ଦିଆଯାଉ, ଏ ଦାବି ଆମର ରହିଛି। ଏବଂ ତା ସହିତ ଆଗାମୀ ଦିନରେ ଆମେ କେଉଁ କେଉଁ ଆନ୍ଦୋଳନାତ୍ମକ ଷ୍ଟେପ୍ ଗୁଡ଼ାକ ନେବା, ତାହା ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ମଧ୍ୟ ଫାଇନାଲ୍ ହେଇଯିବ ଏବଂ ଗୋଟେ କମିଟି ମଧ୍ୟ ଗଠନ ହେଲା। ଆଜି ଆବାହକ ଯିଏ ଅନାଦି ବାବୁ, ସିଏ ଡାକିଥିଲେ, ତାଙ୍କର ଉଦ୍ୟମ କ୍ରମେ ଏଠି ଏ ବୈଠକ ହେଲା ଏବଂ ଏଟା ସଫଳ ମଧ୍ୟ ହେଇଛି ଏବଂ ଆମେ ସମସ୍ତେ ସନ୍ତୁଷ୍ଟ ଯେ ନିଶ୍ଚିତ ରୂପେ ଆଗାମୀ ଦିନରେ OBC ମାନେ ସଂଗଠିତ ହେଉଛନ୍ତି ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ଶକ୍ତି ଭାବେ ଏମାନେ ଉଭା ହେବେ, ଏ ବିଶ୍ୱାସ ଆଜି ଜାତି।